ବର୍ତ୍ତମାନର ସବୁଠୁ ବଡ଼ ଖବର, 2 ସପ୍ତାହ ପୁଣି ବଢ଼ିଲା ଲକଡାଉନ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦେଶରେ ପୁଣି ବଢ଼ିଛି ଲକଡାଉନ୍। ମେ 4ରୁ ଆଉ 2 ସପ୍ତାହ ଲକଡାଉନ୍ ବଢ଼ିଛି। ତେବେ 2 ସପ୍ତାହ ଲକଡାଉନ୍ ବୃଦ୍ଧି ନେଇ ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ଜାରି ହୋଇଛି। ତେବେ ଘୋଷଣା ଅନୁସାରେ ମେ 17 ଯାଏଁ ଲକଡାଉନ୍ କାର୍ଯ୍ୟକାରୀ ହେବ। ମନ୍ତ୍ରାଳୟର ଘୋଷଣା ଅନୁଯାୟୀ ମେ 4ରୁ 17 ତାରିଖ ଯାଏଁ ଲକଡାଉନ୍ ତୃତୀୟ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ତେବେ ମହାମାରୀ ପାଇଁ ପ୍ରଥମେ ମାର୍ଚ୍ଚ 25ରୁ 21 ଦିନ, ପରେ ଏପ୍ରିଲ 14ରୁ ମେ ଯାଏଁ, ଶେଷରେ ଲକଡାଉନ୍ ଘୋଷଣା କରାଯାଇଥିଲା। ଅର୍ଥାତ୍ ଦେଶରେ 40 ଦିନ ପାଇଁ ଲକଡାଉନ୍ କାର୍ଯ୍ୟକାରୀ ହୋଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ମେ 3 ତାରିଖ 12ଟାରେ ଶେଷ ହେବାର ଥିଲା, କିନ୍ତୁ ଆଜି କେନ୍ଦ୍ର ସରକାର ଲକଡାଉନ୍ ଅବଧିକୁ 2 ସପ୍ତାହ ପାଇଁ ପୁଣି ବୃଦ୍ଧି କରିଛନ୍ତି। ମେ 17 ତାରିଖ ରାତି 12ଟା ଯାଏଁ ଏହି ଲକଡାଉନ୍ ନିୟମ ବଳବତ୍ତର ରହିବ। ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛି। ତେବେ ପୂର୍ବରୁ ପ୍ରଧାନମନ୍ତ୍ରୀ ଦୁଇଥର ଦେଶବାସୀଙ୍କୁ ଉଦ୍ବୋଧନ କରି ଲକଡାଉନ୍ ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିଲେ। ହେଲେ ଏଥର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଲକଡାଉନ୍ ବୃଦ୍ଧି ସମ୍ପର୍କରେ ଘୋଷଣା କରିଛନ୍ତି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ସମଗ୍ର ଭାରତରେ ପୁଣି 2 ସପ୍ତାହ ପାଇଁ ଲକଡାଉନ୍ ବଢ଼ିଛି, ଅର୍ଥାତ୍ ମେ 17 ଯାଏଁ ଲକଡାଉନ୍ ବଢ଼ିଛି। ତେବେ ଲୋକଙ୍କ କିଛି କମେଣ୍ଟ ଥାଏ ଯେ ଓଡ଼ିଶାରେ ବଢ଼ିବ ନା ନାହିଁ। ତେବେ ଭାରତରେ ଯଦି ଲକଡାଉନ୍ ବଢ଼ିଛି, ତେବେ 100% ଓଡ଼ିଶାରେ ମଧ୍ୟ ବଢ଼ିବ। କିନ୍ତୁ ଏ ଲକଡାଉନରେ କିଛି କୋହଳ କରାଯିବ, ଯେମିତିକି ଓଡ଼ିଶା ହେଉ, ଅନ୍ୟାନ୍ୟ ରାଜ୍ୟରେ ହେଉ, କିଛି କିଛି ଏରିଆ, ଯେଉଁ ଏରିଆରେ ମହାମାରୀ ଆକ୍ରାନ୍ତ କମ୍ ଅଛନ୍ତି ବା ବଢ଼ୁଛନ୍ତି, ଯେଉଁ ଏରିଆରେ ବଢ଼ୁଛନ୍ତି ତାକୁ ରେଡ଼୍ ଜୋନ୍ ଘୋଷଣା କରାଯାଇଛି। ଯେଉଁ ଏରିଆରେ ବିଲକୁଲ ବି ନାହାନ୍ତି ତାକୁ ଗ୍ରୀନ୍ ଏବଂ ୟେଲୋରେ ଘୋଷଣା କରାଯାଇଛି। ତେବେ ବାରମ୍ବାର ଲକଡାଉନ୍ ବଢ଼ିବାର କାରଣ ହେଉଛି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ଭାରତରେ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ 1ରୁ ଆରମ୍ଭ ହୋଇ 150 ପାଖାପାଖି ପହଞ୍ଚିଲାଣି। ତେବେ ଏବେ ବି ଲୋକ ବୁଝିବାର ନାହାନ୍ତି, ଏବେ ବି ଲୋକ ସୁଧୁରି ନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ନିବେଦନ କରିବି, ଘରେ ରୁହନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଏଇ ଲକଡାଉନ୍ ବଢ଼ିବାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇ ପାରିଥିବ। ଦେଖା ଭିଡ଼ିଓ ସହିତ। Thank you friend, thanks for watching my video.